ଖାଉଛି ଇଡଲି।
ମାନେ ମନ୍ଦିର ଆସିଲେ ଇଡଲି ନି ଖାଉଁ କେଁ? ତ ଆମେ ଏଇଟା ଯାଉଛୁ ଟିକେ ନାସ୍ତା କରବାର୍ ଲାଗି। ପୁରା ବେଲ୍ ବୁଡ଼ି 6 ହେଇଗଲାନ ଗାଇସ୍, ଅନ୍ଧାର ଅନ୍ଧାର ହେଇଗଲାନ। ତ ଇଆଡ଼େ ଏଇଟା ଏଇ ଲାଇଟର ଘିନୁଛେ। କାଣା ବିଡ଼ି ପିଇବୁ କି ସିଗାରେଟ ପିଇବୁ? ସିଗାରେଟ ପିଇବୁ କେଁ? Hello guys, welcome to my new vlog. Good morning guys. ତ ଆଜି ଟିକେ ମୁଇଁ ଜଲ୍ଦି ଉଠି ଯାଇଛେ, ତ ଆସିକିନା ଆଦେ ଏଇଟା ବାହାରେ ବସିଛେ ମୁଇଁ। ତ ମୋର୍ ଆବାଜ ଟିକେ ବି ଅଲଗା ଶୁଭୁଥିବା, ତ ମତେ ଟିକେ ଥଣ୍ଡା ହେଇଯାଇଛେ, ତ ସେଥିର୍ ଲାଗି। ଆଉ ମୁଇଁ ତ ବହୁତ ଦିନ ହେଇଗଲାନ ବ୍ଲଗ୍ ହିଁ ନି ଅପଲୋଡ଼ କରବାର୍, ଖାଲି ମିନି ବ୍ଲଗ୍ ମାନେ ଅପଲୋଡ଼ କରୁଛେଁ। ପୁରା ବହୁତ ଦିନ, କେତେ ଦିନ, ମାନେ 8 ଦିନ କି 10 ଦିନ ପ୍ଲସ୍ ହେଇଗଲାନ ମୁଇଁ ବ୍ଲଗ୍ ହିଁ ଅପଲୋଡ଼ ନାଇଁ କରବାର୍। କାଁ କର୍ମା, ଟାଇମ୍ ହିଁ ନି ହେଇପାରବା, ତ ସେଥିର୍ଲାଗି ମୁଇଁ ମିନି ବ୍ଲଗ୍ ମାନେ ଯେତେ ହଉଛେ ମିନି ବ୍ଲଗ୍ ମାନେ ହିଁ ସୁଟ୍ କରିଦଉଛେ, ଆଉ ବ୍ଲଗ୍ଟା ସୁଟ୍ କରି ନି ପାରବାର୍। ତ ଭାବିଲି କି ଆଜିକା ବ୍ଲଗ୍ଟେ ଷ୍ଟାର୍ଟ କରସି। ବେଲେ ଆଜିକା ଆମେ ଯାଉଛୁ ସମଲେଇ ମନ୍ଦିର। ମୁଇଁ ନା ଭାବିଥିଲି କି ସମଲେଇ ମନ୍ଦିର ଯିମି ବୋଲିକରି, ହେଲେ ଯାଇ ନି ପାରଥି, ଆଉ କାମ ଧନ୍ଦାର ଲାଗି ଯାଇ ହେଇ ନାଇଁ ହେବାର୍, ତ ସେଥିର୍ଲାଗି ଆଜିକା ଟିକେ ଯିମି ବୋଲି ଭାବିଛେଁ। ତ ଆମେ ଏଇଟା ବାହାରି ଗଲୁନ ଗାଇସ୍ ମନ୍ଦିର ଲାଗି। ଆଦେ ଇଆଡ଼େ ଏଇଟା ଇ ଅଛି। ଆଉ ଖରା ତ ଗାଇସ୍ ପୁରା ବହୁତ କରୁଛେ ଖରା, ପୁରା ଏକ୍ସେସ୍ ଚଣ୍ଡୀ। ଆଉ 9 ବାଜିଗଲାନ। ସୋ ଗାଇସ୍, ଆମେ ପହଞ୍ଚି ଗନୁ ଆଦେ ଆମର ସମଲେଇ ମା ମନ୍ଦିର। ତ ସୁନ୍ଦର ହେଇଛେ ପୁରା, ବହୁତ ସୁନ୍ଦର କରି ସଜେଇଛନ୍, ମତେ ବହୁତ ଭଲ ଲାଗୁଛେ। ଆଦେ ଇଆଡ଼େ ଏଇଟା ପାଖେ ଦୁକାନ ମାନେ ସବୁ ଅଛେ, ତ ଆମେ ପୂଜା ସାମାନ ଟିକେ ଘିନସୁଁ।
ତ ଇଆଡ଼େ ଏଇଟା ଆମର ମା ସମଲେଇ ମା ଅଛନ୍। ତ ଫାଇନାଲି ମାର ଦର୍ଶନ ହେଇଗଲା, ତ ଦିଲକେ ପୁରା ଶାନ୍ତି ମିଲା। ବହୁତ ଦିନ ପରେ ମାର ଦର୍ଶନ ହଉଛି ଗାଇସ୍।
ତ ଆମେ ଫେନ୍ସି ଦୁକାନେ ସାମାନ ଘିନି ସାରଲୁନ ଗାଇସ୍, ଆଉ ଆମର୍ ରାନୀ ଛୁଆ ଯାଇଛେ ପଇସା କାଢ଼ି, ତ କ୍ୟାସ୍ ନି ଥାଇ, କାର୍ଡ଼ ଥିଲା, ତ ସେ ATM କେ ଯାଇଛେ। ତ ମୁଇଁ ଏଇଟା ବାହାରେ ଏଇଟା ଅଟକିଛେ, କେନ୍ ଆଡ଼େ ଗଲା ଯେ ଜାନି ବି ମୁଇଁ ନାଇଁ ପାରବାର୍। ତାର ଫୋନ୍ ବି ନେଇନି, ଛାଡ଼ିକିରି ପଲେଇଛେ ଟୁକେଲଟା, କେନ୍ ଆଡ଼େ ଯାଇଛେ କିଏ ଜାନେ।
ଆସିଛି ମନ୍ଦିର, ପୁଣି ଖାଉଛି ଇଡଲି।
ମାନେ ମନ୍ଦିର ଆସିଲେ ଇଡଲି ନି ଖାଉଁ କେଁ? ତ ଆମେ ପୂଜା ବି କରି ସାରଲୁ, ଆଉ ତାରପରେ ଆମର ଘିନା ବିକା ବି ସାରିଦେଲୁ ଫେନ୍ସି ଦୁକାନ। ତାରପରେ ଏଇଟା ଆମେ ଏଇଟା ଆନୁ ଖାବାର୍ ଲାଗି ଇଡଲି। ତ ଇ ତ ନେଇ ଖାଏ କହୁଛେ, ଆଉ ମୁଇଁ ଏକଲା ଖାଇମି ଇଡଲି। ଇଆଡ଼େ ଏଇଟା ଇ ଥଣ୍ଡା ପିଇଯିବା। ଯା, ଥଣ୍ଡା କୋଉଠି ମିଳୁଛି?
ଏ ତା ପଛରେ ଦୋକାନ।
ଆରେ ତୁ ଯାଉନୁ, ମୁଁ ଏଠି ଇଡଲି ଖାଉଛି ଖାଲି ମତେ। ତ ମତେ ପୁରା। ହଁ, ଇଆଡ଼େ ଏଇଟା ଅଛି ଆମର ଦୁର୍ଗା ମାର ମନ୍ଦିର। ତ ବହୁତ ସୁନ୍ଦର, ଇନ ବି ଡେକୋରେସନ ପୁରା ଏକ ନମ୍ବର ହେଇଛେ। ଆର୍ ରାତି ବାଲା ଭିଡ଼ିଓ ଭଲ ଆସିଥିତା, ତ ଆମେ ଦିନ ବେଲିଆ ଆସିଛୁ। ତ ମୁଇଁ କାଲି ଗୋଟେ ରିଲ୍ସରେ ଦେଖିଥିନି ଆମର ଏଇ ଦୁର୍ଗା ମନ୍ଦିର ଭିଡ଼ିଓଟା ପୁରା ମସ୍ତ ହେଇଥିଲା। ଯିଏ ବି ବନେଇଥିଲା ବହୁତ ସୁନ୍ଦର କରି ବନେଇଥିଲା, ଆର୍ ମନ୍ଦିର ବି ବହୁତ ସୁନ୍ଦର ଲାଗୁଥିଲା ରାତିରେ। ତ ଆମେ ପଲେଇ ଆସିଲୁନ ଗାଇସ୍ ମନ୍ଦିରରୁ, ଆଉ ମନ୍ଦିର ଗନୁ, ଆଉ ଆମର ଯାହା ଯାହା ସାମାନ ଘିନବାର ଥିଲା ଆମେ ସବୁ ଘିନାଘୁନି କରିଦେଲୁ ଆଉ ପଲେଇ ଆସିଲୁ। ତ ଆମେ ବସ୍ରେ ଆସିଲା ବେଲେ ଆସ୍ମୁ ବୋଲୁଥିଲୁ, ହେଲେ ଗଲା ବେଲେ ଯେନ୍ ଅଟୋ ବାଲା ନେଇଥିଲା, ସେ ଅଟୋ ବାଲା କହିଲା କି ମୋର୍ ନମ୍ବର ରଖିଥାଅ, ଫୋନ୍ କରବ ଆଉ ଆସିଲା ବେଲେ ବି କହବ କହିଲା। ତ ତାକେ ଫୋନ୍ ନମ୍ବର, ତ ତାର ଫୋନ୍ ନମ୍ବର ରଖିଥିନୁ ଆଉ ଫୋନ୍ କଲୁ ତ ସେ ଆମକୁ ଇନ ଛାଡ଼ିଦେଲା। ଆଉ ମତେ ଥଣ୍ଡା ତ ଏତେ ହେଇଯାଇଛେ ଯେ ନି କହନ। ଆଦେ ଥଣ୍ଡା ହେଇଛେ, ଫିର୍ ବି ମୁଇଁ ସେଓ ଖାଉଛେଁ, ବହୁତ ଦିମାଗ ଅଛେ ମୋର୍। ଆଉ ତ 1 ତ ବାଜିଗଲାନ, ତ ଯାଏସି ଡ୍ୟୁଟି। ତ ମୁଇଁ ଇହାଦେ ଏଟା ରୁମ୍କେ ଟିକେ ଆସିଥିଲି ଗାଇସ୍, ତ ମୁଇଁ ଇହାଦେ ଏଟା ଯାଉଛେଁ ଫିର୍ ତଲକେ, କାମ ଟିକେ ଥିଲା ତ ସେଥିର୍ଲାଗି ପଲେଇ ଆସିଥିଲି। ଆଉ ତ ଇହାଦେ କେତେ ବାଜିଲା? ତ ଇହାଦେ ଏଟା କେତେ, 5 ପାଖକେ ହେଲାନ, 4:30, 4:30 ପ୍ଲସ୍ ହେଲାନ। ତ ଫିର୍ ତଲକେ ଯିବାର୍କେ ପଡ଼ବା ମତେ। କେନ୍ତା ଖରା ଖାଲି କରୁଛି ଗାଇସ୍, ପୁରା ବହୁତ ଖରା କରୁଛି। ତ ହେଇଗଲା, ତ ତଲକେ ଯିମା। ଆଉ ଇନୁ ନା ନେଟୱାର୍କ ହିଁ ବିଲକୁଲ ହିଁ ନି ଆସବାର୍, ବେଲେ ଘାଏ ଘାଏ ପଲେଇ ଯାଉଛେ ନେଟୱାର୍କ। କାଲି ତ ପୁରା ୱାଇଫାଇ କଟିଯାଇଥିଲା ଆମର ରେଷ୍ଟୁରାଣ୍ଟର, ତ କନେକ୍ଟ ବି କରି ନାଇଁ ହଉଥାଇ। ଆଉ ନେଟୱାର୍କ ବି ଘାଏ ଘାଏ ନାଇଁ ପାରେ, ମୋର୍ ମିନି ବ୍ଲଗ୍ ମାନେ ନା ପୋଷ୍ଟ ବି ମୁଇଁ କରି ନି ପାରେ, ବେଲେ ନେଟୱାର୍କ ଘାଏ ଘାଏ ନାଇଁ ଆସବାର୍ ଯେ କାଁ କରବ, ହେନ୍ତା ହେଇଯାଉଛେ। ଆଉ ମତେ ନା ଘରକେ ସୋର୍ ଲାଗୁଛେ, କାଁ ହେଲା ଯେ ବୋଇଲେ ଦଶହରା ଟାଇମ୍ ହେଲାନ ନା, ସେଥିର୍ ଲାଗି।
ଦଶହରା ଟାଇମ୍ରେ ନା ଘରେ ଥିଲେ ବହୁତ ମଜା ଲାଗ୍ସି, ଯେନ୍ ପୂଜା ଯେନ୍ ହେସି ଯେ ଦେଖବାର୍ ଲାଗି ନା ବହୁତ ଭଲ୍ ଲାଗ୍ସି। ଭାଇନ୍ତିଆ ପୁଇତା ଆମର ଯେନ୍ ମାଇଶ୍ରୀ ପୂଜା ହେଲା, ତ ଏଇ ସବୁ ଜିନିଷ୍ ନା ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ହେଲେ ମୁଇଁ ତ ଇନ ଅଛେ, ଯାଇ ହେବା କି ନି କିଏ ଜାନି। ଆର୍ ଫିର୍ ମୋର୍ ପୂଜାଟେ ବି ଅଛେ, ମୋର୍ ଜହ୍ନି ଓଷା ଲାଷ୍ଟ ବି ଅଛେ, ତ ଯାଇ ହଉଛେ କି ନି କେନ୍ତା କାଣା କି ଜାନି। ଛୁଟି ତ ନାଇଁ ଦିଏଁ କହୁଛନ୍ ସାର୍, ତ ମତେ ତ ନି ଲାଗବାର୍ କି ମୁଇଁ ଯାଇପାରମି ହେନ୍ତା। ତ ଯାଇପାରମି ବୋଲେ ଆପଣମାନଙ୍କୁ ଫିର୍ ବ୍ଲଗ୍ଟେ କରମି ଆଉ ଦେଖାମି ଆଉ କାଣା। ତ ଇଟା ଆମର୍ ଛୋଟ ବ୍ୟାଙ୍କେଟ୍ ହଲ୍ ଗାଇସ୍, ତ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ କେନ୍ତା ଅଛି ଯେ। ଇନ ଦେଖ କେନ୍ତା ଦିଶୁଛେ ମିରର। ତ ଦେଖମା ଯାଉ କେନ୍ତା ଅଛି, ଆପଣଙ୍କୁ ଦେଖଉଛେ। ତ ଆଦି ଇଆଡ଼େ ଏଇଟା କିଛି ଏନ୍ତା ଅଛି। ଆଦି ଇନର୍ ଭିଡ଼ିଓ ଗୋଟେ ବି ଅଛେ ବାବୁ ଲାଗୁଛେ, ଆଦି ଟିକେ ଅଛେ ସାୟଦ, ମୁଇଁ ପାସରି ଦେଇଛେଁ। ଆଦି ଏଇଟା ଚେୟାର ମାନେ ଏନ୍ତା ପଡ଼ିଛେ। ଆଉ ଇନ ଏଇଟା ଏସିର କାଣା କାମ ଚାଲିଥିଲା ବୋଧେ, ତ ଏଥିର୍ଲାଗି ଏଇଟା ରଖିଦେଇଛନ୍। ଆଉ ଛୋଟ ଅଛି ଏଇଟା। ତ ଏଇଟା ବାହାରର ସିନ୍, ଏଇଟା ଏନ୍ତା ଅଛେ। ଆଦି ଇନ ଏଇଟା ଇନ ପାର୍ଟି ମାନେ ବାହାରେ ପାର୍ଟି ବି ଚାଲସି ଇନ। ଆଦେ ଇନ ଯେନ୍ ଏଇଟା ଗାର୍ଡେନ ଟାଇପ୍ର ଯେନ୍ ଅଛେ, ଆମର ଲଟା ଲୁଟି ଯେନ୍ ଅଛେ ଏଇଟା ଆଦେ। ଆଉ ମୁଇଁ ଗୋଟେ ବ୍ଲଗ୍ରେ ବି କହିଥିନି, ତ ଇଟା ବାଞ୍ଜି ଗଛ ଏ କି ଶୋ ଗଛ ଏ ଯେ କମେଣ୍ଟ କର ବୋଲି। ତ ଏବେ ବି କହୁଛେଁ ସେଟା। ତ ଏଇଟା ବାଞ୍ଜି ଗଛ, ମା ଥଣ୍ଡା। ତ ଏଇଟା ବାଞ୍ଜି ଗଛ ଏ କି ମାନେ ବାଞ୍ଜି ଗଛ ଟାଇପ୍ର ଏନ୍ତା ଶୋ ଗଛ ବି ମିଲସି କେଁ? କିଏ କିଏ ଜାନିଛ ବୋଲେ କମେଣ୍ଟରେ ଟିକେ ବତାବ। ଦେଖ କେତେ ଖାଲି ଲାଗିଛେ ହେନୁ, ପୁରା ଇତକ ଲାଗିଛି। ମତେ ତ ବାଞ୍ଜି ଗଛ ହେନ୍ତା ଲାଗ୍ସି, ବାକି ଛୋଟ ଛୋଟ ଅଛି। ତ ଆମେ ଏଇଟା ଯାଉଛୁ ଟିକେ ନାସ୍ତା କରବାର୍ ଲାଗି। ପୁରା ବେଲ୍ ବୁଡ଼ି ଗଲାନ, 6 ବାଜିଗଲାନ ଗାଇସ୍, ଅନ୍ଧାର ଅନ୍ଧାର ହେଇଗଲାନ। ଆଉ ଇଆଡ଼େ ଏଇଟା ଟିକେ ଟିକେ ଉକିଆ ଉକିଆ ଦିଶୁଛେ। ତ ଆମେ 5 ବଜେ ଆଡ଼େ ଆସବାର୍ କଥା, ବାକି ଟିକେ ଟାଇମ୍ ହେଇଗଲା, 6 ବାଜିଗଲାନ। ଆଦେ ଇଟାକେ ଦେଖ, ଇ ପାଗଲକେ। ଆଜି ତାର ମୁଡ୍ ଖରାପ ହେଇଯାଇଛେ, ତ ଇଟାକେ ଟିକେ ତାର ମୁଡ୍ ଅଫ୍ ହେଇଛେ, ତ ଅନ୍ କରବାର୍ କେ ନଉଛେ ଏଇଟା। ସକାଲେ ନେଇଥିନି ଯେ କିନି ତାର ମୁଡ୍ ଅନ୍ ହେଇଥିଲା ହେଲା, ବେଲେ ଭଲ୍ ହେଇଥିଲା, ଅଫ୍ଟା ହେଇଥିଲା ଯେ। ଇହାଦେ ଫେର୍ ଟିକେ ଅଫ୍ ହେଇଥିଲା, ଫେର୍ ଅନ୍ କରି ନଉଛେ ତାକେ। ତ ଇଆଡ଼େ ଏଇଟା ଏଇ ଲାଇଟର ଘିନୁଛେ। କାଣା ବିଡ଼ି ପିଇବୁ କି ସିଗାରେଟ୍ ପିଇବୁ? ସିଗାରେଟ୍ ପିଇବୁ କେଁ? ତ ଦେଖା ତ ଟିକେ, ରହ, ରହ। ଇଟା ଗୋଟେ ଅଜବ ଟାଇପ୍ର ମୁଇଁ ଦେଖୁଛେଁ, ଏଇଟା ଆମର ଲାଇଟରଟା ତାସ୍ ଟାଇପ୍ର। ତୁ ଦେଖିଛୁ, ମୁଁ ଦେଖିନି। ଏ ପଡ଼ିଲା। ଏଇଟା ଗୋଟେ ଦେଖ। ଓ ନାଁର ବି ଆସିଛେ। ତ ଇଆଡ଼େ ଏଇଟା ଆମେ ବ୍ରେଡ୍ ଗୋଟେ ଘିନଲୁ। ତ ମୁଇଁ ଡ୍ୟୁଟିରୁ ବି ପଲେଇ ଆସିନ ଗାଇସ୍, ଖାନା ପିନା ସାରିକିନା ଆଉ ଗାଧି ଦେଲି ଟିକେ। ବେଲେ ଡ୍ୟୁଟିରୁ ଆସିଲେ ନି ଗାଧଲେ ଟିକେ ଭଲ୍ ନି ଲାଗେ। ଥଣ୍ଡା ହେଇଛେ, ଫିର୍ ବି ମୁଇଁ ଗାଧି ଦଉଛେ ଦୁଇଥର ଲେଖାନ୍, ସେଥିର୍ଲାଗି ବହୁତ ଥଣ୍ଡା ନି ଛାଡ଼ବାର୍। ମୋର୍ ମେଡ଼ିସିନ୍ ଖାଇଲିନ ହେଲେ ନି ଛାଡ଼ବାର୍। ତ ରାତି ପୁରା 12:30 ହେଲାନ, ତ ଭିଡ଼ିଓଟା ଇନୁ ଏଣ୍ଡ କରୁଛେନ ଗାଇସ୍। ତ ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ like, comment, share and subscribe କରିବାକୁ ନାଇଁ ଭୁଲେ। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ।